ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଜି ମୁଁ ବହୁତ ଖୁସି ଅଛି। ଆପଣ ଭାବୁଛନ୍ତି ନା ମୁଁ ଖୁସି କ'ଣ ପାଇଁ ଅଛି? ଆକ୍ଚୁଆଲି ଆଜି ମୁଁ ବହୁତ ଦିନ ପରେ ୟୁଏସ୍ରୁ ଇଣ୍ଡିଆ ଯାଉଛି, ମାନେ ଏଇଟା ହେଉଛି ଘରକୁ ଯିବା ଟାଇମ୍। ସେଦିନ ତ ପ୍ୟାକିଂ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି ମୁଁ କ'ଣ କ'ଣ ଗିଫ୍ଟ ସବୁ ନେଇକି ଯାଉଛି। ଏବେ ପୁରା ଫାଇନାଲ୍ ପ୍ୟାକିଂ ସରିଯାଇଛି, ଆମେମାନେ ବି ପୁରା ରେଡ଼ି, ଖାଲି କ୍ୟାବ୍ ବୁକ୍ କରିବୁ ଆଉ ଯିବୁ। ଆଉ ଗଲାବେଳେ ରାସ୍ତାରେ କ'ଣ କ'ଣ ମୁଁ କରୁଛି ସେଟା ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଦେଖିଦିଅନ୍ତୁ ମୋର କେତେଟା ଲଗେଜ ଯାଉଛି। ଦେଖିଲେ ତ, ଏତିକି ସାରା ଲଗେଜ ଯାଉଛି। ଆଉ ରାସ୍ତାରେ ଗଲାବେଳେ କ'ଣ ମୁଁ ଖାଉଛି, କେମିତି ଯାଉଛି, କ'ଣ କ'ଣ କରୁଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା ଘରକୁ। ଠିକ୍ ଅଛି। ଆମ ଲଗେଜ ଏବେ ପୁରା ଆସିକି ରହିଗଲାଣି, ଆମେ ଖାଲି କ୍ୟାବ୍କୁ ୱେଟ୍ କରୁଛନ୍ତି। କ୍ୟାବ୍ ଆସିଲେ ଆମେ ଚାଲିଲେ, ଦେଖାହବ ଏୟାରପୋର୍ଟରେ। ଆମେମାନେ ଆସିକି ଏବେ ଏୟାରପୋର୍ଟରେ ପହଞ୍ଚିଗଲେ। ଦେଖନ୍ତୁ, ଏ ଏୟାରପୋର୍ଟର ନାଁ ହେଲା ନେୱାର୍କ ଲିବର୍ଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆମର ଫ୍ଲାଇଟ୍ ଅଛି ଏମିରେଟ୍ସରେ। ଏମିରେଟ୍ସରେ ସବୁ କ୍ୟୁରେ ରହିଗଲେଣି ଲୋକମାନେ। ଚାଲନ୍ତୁ ଏବେ ଚେକ୍ ଇନ୍ କରିବା। ଆମର ବ୍ୟାଗ୍ ଦେଇଦେଲୁ, ଚେକ୍ ଇନ୍ ହେଇଗଲା। ଏବେ ଆମକୁ ବୋର୍ଡ଼ିଂ ପାସ୍ ବି ମିଳିଗଲା ଏମିରେଟ୍ସରେ। ଏବେ ଆମେ ଯାଉଛନ୍ତି ସିକ୍ୟୁରିଟି ଚେକ୍ ଇନ୍ ପାଇଁ। ସିକ୍ୟୁରିଟି ପରେ ତାପରେ ପୁଣି ଦେଖାହବ। ଚାଲନ୍ତୁ ଯିବା।
ପିଜା ଟାଇମ୍, ବହୁତ ଜୋର ଭୋକ କଲାଣି, ଚାଲନ୍ତୁ ଟିକେ ଖାଇଦେବା। ଏଠି ପିଜା ଗୁଡ଼ାକ ବହୁତ ଟେଷ୍ଟି ଥାଏ ଆଉ ଟିକେ ଶସ୍ତା ବି ଥାଏ।
ଆମର ଭଲରେ ଭଲରେ ସିକ୍ୟୁରିଟି ଚେକ୍ ଇନ୍ ହେଇଗଲା। ଏବେ ଆମେ ଗେଟ୍ ପାଖକୁ ଯାଉଛୁ। ବାବୁ, ଆମର କେତେ ନମ୍ବର ଗେଟ୍?
56.
56 ନମ୍ବର ଗେଟ୍କୁ ଯାଉଛୁ, ଚାଲନ୍ତୁ ଯିବା।
ଆମର 56 ନମ୍ବର ଗେଟ୍, ତା ମାନେ ଆପଣ ଜାଣିପାରୁଥିବେ ଏଇଟା କେତେ ବଡ଼ ଏୟାରପୋର୍ଟ। ପୁରା ଏୟାରପୋର୍ଟ ବୁଲେଇକି ଦେଖିବା ତ ମୋ ପାଇଁ ପସିବୁଲ୍ ନୁହେଁ, କିନ୍ତୁ ମୁଁ ମୋ ଗେଟ୍କୁ ଯିବା ରାସ୍ତାରେ ଯାହା ଯାହା ମୁଁ ଆପଣମାନଙ୍କୁ ଦେଖାଇ ପାରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଏୟାରପୋର୍ଟରେ କରେନ୍ସି ଏକ୍ସଚେଞ୍ଜ ଫ୍ୟାସିଲିଟି ଥାଏ, ଯାହାଦ୍ୱାରା ଆପଣମାନେ ଆପଣଙ୍କର ସପିଂ ସୁବିଧାରେ କରିପାରିବେ। ଏଠି ଆମେମାନେ କ୍ୟୁରେ ରହିଗଲୁଣି, ଆମର ମାନେ କ୍ୟୁ ଷ୍ଟାର୍ଟ ହେଇଗଲାଣି। ଏଇଟା ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି ପଏଣ୍ଟ, ଆମେମାନେ ଏଣ୍ଟ୍ରି କରୁଛୁ ଏବେ। ଫ୍ଲାଇଟ୍ ଭିତରେ ସବୁ ସିଟ୍ରେ ଆପଣ ଏମିତିକା ଡିସପ୍ଲେ ଦେଖିପାରିବେ, ଯାହାଦ୍ୱାରା ଆପଣ ମାନେ କେଉଁ ଜାଗାରେ ଅଛନ୍ତି, ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ସବୁ ଦେଖେଇବ, ଆଉ କେତେ କିଲୋମିଟର, କେତେ ସ୍ପିଡ଼ରେ ଫ୍ଲାଇଟ୍ ଯାଉଛି, ସବୁ କିଛି ଆପଣ ଜାଣିପାରିବେ। ଖାଲି ସେତିକି ନୁହେଁ, ମୁଭି ଦେଖିବାର ଆଉ ସଙ୍ଗ୍ ଶୁଣିବାର ଫ୍ୟାସିଲିଟି ବି ଅଛି। ତା ଛଡ଼ା କ୍ୟାମେରା ଥ୍ରୋରେ ଆପଣ ଲାଇଭ୍ ଫିଡ଼୍ ବି ଦେଖିପାରିବେ। ଫ୍ଲାଇଟ୍ ମୁଭମେଣ୍ଟର ଫ୍ରଣ୍ଟ ଭ୍ୟୁ ଆଉ ଡାଉନ୍ ଭ୍ୟୁ ବି ଆପଣମାନେ ଦେଖିପାରିବେ। ମୁଁ କ୍ୟାମେରା ଥ୍ରୋରେ ଆପଣଙ୍କୁ ଆମର ଫ୍ଲାଇଟ୍ କେମିତି ଟେକ୍ ଅଫ୍ କରୁଛି ଦେଖାଉଛି। ଆକ୍ଚୁଆଲି ମୋ ମୋବାଇଲ ଖରାପ ହେଇଯାଇଛି ଆଉ ମୁଁ କିଛି ଡାଟା ସେଥିରୁ ରିକଭରି କରିପାରିଲିନି, ସେଥିପାଇଁ ବହୁତ ସାରା ଭିଡ଼ିଓ ଆଉ ଫଟୋ ଡିଲିଟ୍ ହେଇଗଲା। ଦେଖନ୍ତୁ, ଏମିତିଆ ଆପଣଙ୍କୁ ଖାଇବା ମିଳିବ ଏମିରେଟ୍ସ ଭିତରେ। ଭାବୁଛନ୍ତି କି ପହଞ୍ଚିଗଲି ବୋଲି? ନାଇଁ ନାଇଁ, ମୁଁ ପହଞ୍ଚିନି। ଏଇ ଏୟାରପୋର୍ଟର ନାଁ ହେଲା ଏଥେନ୍ସ ଏୟାରପୋର୍ଟ। ଆର ବି ମୁଁ ଭିଡ଼ିଓ ବନେଇଥିଲି, ବଟ୍ ମୋ ମୋବାଇଲ ପାଇଁ ସେଇଟା ଡିଲିଟ୍ ହେଇଯାଇଛି। ଆମ ଫ୍ଲାଇଟ୍ ଏବେ ଦୁବାଇ ପାଇଁ ଟେକ୍ ଅଫ୍ କରିସାରିଲାଣି। ଆଉ ମୁଁ ଆପଣମାନଙ୍କୁ ଆଉ ଥରେ ଖାଇବା ଦେଖେଇ ଦେଉଛି। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଖାଇବା ମିଳେ। ଆମେ ଏବେ ଦୁବାଇ ପହଞ୍ଚିଗଲୁ।
ଆଉ ଦୁବାଇ ଏୟାରପୋର୍ଟ ବହୁତ ବଡ଼ ଏୟାରପୋର୍ଟ ଆଉ ବହୁତ ସୁନ୍ଦର ଏୟାରପୋର୍ଟ। ଆପଣମାନେ ଦେଖିଲେ ହିଁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୋତେ ବହୁତ ଭଲ ଲାଗିଥିଲା। ବାକି ଏଇଟା ହେଉଛି ଆମେ ଏଣ୍ଟ୍ରି କଲାବେଳର ଭିଡ଼ିଓ। ତାପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନି, କାହିଁକିନା ଦୁବାଇ ପହଞ୍ଚିଲା ପରେ ପରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଆମେମାନେ ଡାଉଟ୍ରେ ଥିଲୁ ଯେ ଆମେ ନେକ୍ସଟ ଫ୍ଲାଇଟ୍ ଧରିପାରିବୁ କି ନାହିଁ। ତ ଏଠି ଆଉ ମୁଁ କିଛି ଭିଡ଼ିଓ କରିନି, ଯାହା ଥିଲା ମୁଁ ଆପଣମାନଙ୍କ ପାଖରେ ସେୟାର କଲି।
ଫାଇନାଲି ମୁଁ ଆସିକି ଇଣ୍ଡିଆ ପହଞ୍ଚିଗଲି। ମୁମ୍ବାଇରେ ଆମେ ପହଞ୍ଚିଗଲେ। ଆମର ମୁମ୍ବାଇରେ ଟିକେ କାମ ଅଛି, ଆମେ ତାପରେ ଯିବା ଓଡ଼ିଶା।
କାଲି ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଁ ଆପଣଙ୍କୁ ଆଉ କିଛି ଦେଖାଇ ପାରିଲିନି। ତ ମୁଁ ଭାବିଲି ଆଜି ଆପଣମାନଙ୍କୁ ଟିକେ ମୁଁ ଏୟାରପୋର୍ଟ ବୁଲେଇ ଦେଖାଇ ଦିଏ। ଏ ଏୟାରପୋର୍ଟର ନାଁ ହେଲା ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯାହାକୁ ଆମେ ମୁମ୍ବାଇ ଏୟାରପୋର୍ଟ ବୋଲି କୁହନ୍ତି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ଏବେ ଆସିକି ଆମେ ଓଡ଼ିଶା ପହଞ୍ଚିଗଲେ। ଏଇଟା ଆମ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆମେ ଏବେ ଯାଉଛୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ କିଛି ନୂଆ କଥା ସହିତ। ନମସ୍କାର, ଜୟ ଜଗନ୍ନାଥ।